ଚିକେନ୍ ଆମ ଧୁଆ ହେଲା। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଆମର ପେଷ୍ଟ ପଡ଼ିଗଲା। ତାପରେ ପଡ଼ିଲା ଚିକେନ୍ ମସଲା। ତାପରେ ଆମର ଗରମ ମସଲା। ତାପରେ ଧନିଆ ଗୁଣ୍ଡ ଆମେ ଦେଇଦେଲେ। ତାପରେ ଆମର ଜିରା ଗୁଣ୍ଡ ଦେଇଦେବା। ପିଆଜ, କଟା ହେଇଥିବା ପିଆଜକୁ ଆମେ ଦେଇଦେଲେ। ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆମରି, କାହିଁକିନା ଆମେ ଦେଇଛେ ଲଙ୍କା ଗୁଣ୍ଡ କମ୍ ଦିଆହେଇଛି। ତାପରେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା, ଯେମିତି ପୁରା ଯେମିତି ଚକଟନ୍ତି ପୁରା, ଇଏ ଯେମିତି ଚକଟନ୍ତି ପୁରା ଚୁଡ଼ା ଚକଟା, ଏଭଳିଆ ପୁରା ଭଲକି ମନ୍ଥି ମନ୍ଥିକି ଚକଟି ଦେବା ଆମେ ଟିକେ ଭଲକି। ଗୋଟେ ମିନିଟ୍ ହେବ ଚକଟି ଦେବା, ଗୋଳେଇ ଗୋଳା ଦେବା ଟିକେ ଭଲକି, ପୁରା ମସଲା ପଶିବ ଚିକେନ୍ ଭିତରେ। ଭଲ ଭାବରେ ଟିକେ ଗୋଳେଇ ନଦେଲେ ହେବନି, ତେଣୁକରି ଦିଆହେଲା। ତାପରେ ଟିକେ ପାଇଲାନି ପିଆଜ ଟିକେ ଦେଲି, ମନେ ନଥିଲା ତେଲରୁ ଦେଲି ସୋରିଷ ତେଲ। ତାପରେ ଟିକେ ଗୋଳେଇ ଦେବା। ତାପରେ ଆମ ତେଲ କଡ଼େଇରେ ପଡ଼ିଯାଇଛି। ଏବେ ଦେଇଦେବା ଆମେ ଇଏ ତେଜପତ୍ର, ଜିରା। ତାପରେ ଚିକେନକୁ ଆମେ ଗୋଳେଇକି ରଖିଥିବା ଢାଳିଦେବା କଡ଼େଇକି। ତାପରେ ତାକୁ ଭଲ ଭାବରେ ଆଉଥରେ ଟିକେ ଗୋଳେଇ ଦେବା, ତେଲ ଟିକେ ଯେମିତି ଆମେ ପଶିବ। ଭଲ ଭାବରେ ଟିକେ ଗୋଳେଇ ଦେବା ଯେମିତି ପୁରା ଇଏ ହେବ। ଆମେ ଗୋଳେଇ ଗୋଳା ସାରିଲୁ। ଏବେ ଚିକେନଟା ଦେଇଦେବା ଫୁଟିବା ପାଇଁ। ତଡ଼କା ଆମର ହେଇ ଆସିଲାଣି, ଟିକେ ଗୋଳେଇ ଦେବା, କାଳେ ଲାଗି ଲୁଗା ହେଇଯିବ ତଳେ ବୋଲି। ପାଣି ଦେଖନ୍ତୁ ବାହାରିଲାଣି ଆମର ଚିକେନ।